ସବସ୍କ୍ରାଇବ୍ କରନ୍ତୁ ସୁଭାଷ କିଚେନ୍କୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସୁଭାଷ କିଚେନ୍କୁ। ଆଜି ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ଆଳୁ ପରଟା ବନେଇକି ଦେଖେଇବି। ଆଳୁ ପରଟା ବନେଇବା ପାଇଁ ଏଠି ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଦେଖନ୍ତୁ, ମୁଁ ଗୋଟେ କପ୍ରେ 2 କପ୍ ମାପିକି ମୁଁ ଏଠି ଅଟା ନେଇଛି। ମୁଁ ଏଠି 2ଟା ଆଳୁକୁ ସିଝେଇକି ନେଇଛି। ଏଠି ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଜିରା ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚ ପାଉଡ଼ର, କସୁରୀ ମେଥି, ଅଦା ରସୁଣ ଛେଚା, କିଛି ଭୃସଙ୍ଗ ପତ୍ର, ଲୁଣ, ହଳଦୀ ଗୁଣ୍ଡ। ଏଠି କିଛି ଧନିଆ ପତ୍ରକୁ ଏମିତି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି ଏବଂ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି ଏବଂ ତେଲ। ପ୍ରଥମେ ଆମେ କଡ଼େଇ ଗରମ କରିନେବା ଗ୍ୟାସ୍ରେ। କଡ଼େଇ ଗରମ ହେଇଗଲେ ସେଥିରେ ଗୋଟେ ଟିସ୍ପୁନ୍ ମୁଁ କେବଳ ତେଲ ଦେବି, ବେଶୀ ତେଲ ଦେବାନି। ସେ ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ମାନେ କିଛି ଜିରା ଦେଇଦେବା। ଜିରା ଟିକେ ଚଟକି ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆମେ ପିଆଜର କଲର୍ ଚେଞ୍ଜ କରିବାନି, କେବଳ ତାକୁ ମାନେ ତା'ର ମଏଶ୍ଚର ଗଲା ଯାଏଁ ତାକୁ ଆମେ ଭାଜି ନେବା ଟିକେ। ଦେଖନ୍ତୁ, ଏଠି ମୋର ପିଆଜ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ଅଦା ରସୁଣ ଛେଚା ରଖିଥିଲେ ତାକୁ ଦେଇଦେବା ଏବଂ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରରୁ ବହୁତ ବଢ଼ିଆ ବାସ୍ନା ଆସିଥାଏ, ମୁଁ ସେଥିପାଇଁ ଭୃସଙ୍ଗ ପତ୍ର ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣମାନଙ୍କୁ ଯଦି ଭଲ ନ ଲାଗେ ତେବେ ନ ଦେଇ ମଧ୍ୟ ପାରନ୍ତି। ଅଦା ରସୁଣର କଞ୍ଚା ବାସ୍ନା ଗଲା ଯେ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଆମର ତେଲ ମୁଁ ବହୁତ ଅଳ୍ପ କାହିଁକି ଦେଇଛି ସେଇଟା ଆପଣଙ୍କୁ କହି ରଖେ। ମୋର ଏଠି ତେଲ ମାନେ ବାହାରିବନି ଯେମିତି ମସଲାରୁ, କେବଳ ଆମକୁ ପିଆଜକୁ ଭାଜିବା ପାଇଁ ଏବଂ ମସଲାକୁ ଭାଜିବା ପାଇଁ ହିଁ ଅଳ୍ପ ଟିକେ ତେଲ ଦରକାର, ସେଥିପାଇଁ ମୁଁ ବହୁତ ଅଳ୍ପ ତେଲ ଦେଇଛି। ଦେଖନ୍ତୁ, ମୁଁ ସବୁତକ ଜିନିଷ ମାନେ ପାଉଡ଼ର ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ମଧ୍ୟ ଦେଇଦେଲି। ମାନେ ଆଳୁ ପରଟାରେ ବହୁତ କମ୍ ବୋଧେ ହଳଦୀ ପାଉଡ଼ର ପଡ଼େନି, ମୁଁ ଯେତିକ ବନେଇକି ଆଉ ଯେତିକ ଦେଖିଛି, କିନ୍ତୁ ଏଇ ରେସିପିରେ ମୁଁ ହଳଦୀ ପାଉଡ଼ର ୟୁଜ୍ କରିଛି। ଆପଣମାନେ ଏମିତି ହିଁ ବନେଇବେ ଥରେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଅଫ୍ କରିନେଲି କିଛି ସମୟ ପରେ ଏବଂ ତାକୁ ଭଲ ଭାବରେ ଚଲେଇ ନେଉଛି, କାହିଁକିନା ଆମର କଡ଼େଇଟା ଗରମ ଥିବ, ମସଲା ତକ ଜଳିଯିବ। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମଧ୍ୟ କିଛି ସମୟ ତାକୁ ଭାଜି ନେବି ଏମିତି ଏବଂ ତାକୁ ଥଣ୍ଡା ହେବା ପାଇଁ ଆମେ ଏଠି ଛାଡ଼ିଦେବା। ତାପରେ ସେଇ ଭିତରେ ଆମେ ଏଠି ଅଟା ରେଡ଼ି କରିନେବା, ମାନେ ଅଟାକୁ ଚକଟି ନେବା। ମୁଁ ଅଟାରେ ଅଳ୍ପ ଟିକେ ଲୁଣ ଦେଇଦେଲି, ତାକୁ ଭଲ ଭାବରେ ଚାରିପଟୁ ଗୋଳେଇକି ମିକ୍ସ କରିନେଉଛି ଲୁଣକୁ ଅଟା ସହିତ। ତାପରେ ମୁଁ ଏଠି ନର୍ମାଲ୍ ପାଣି ସାହାଯ୍ୟରେ ତାକୁ ଭଲ ଭାବରେ ଅଟାକୁ ଚକଟି ନେବି। ଗୋଟେ ଆଳୁ ପରଟାର ଗୋଟେ ସିକ୍ରେଟ୍ ମାନେ ଜିନିଷ ହେଲା, ଆମର ଆଳୁ ପରଟାରେ ଯେତେ ଭଲ ଭାବରେ ଆମର ଅଟା ଚକଟାଟା ନରମ ହେବ, ସେତେ ଆଳୁ ପରଟା ଭଲ ବନିବ, ମାନେ ଖାଇବା ପାଇଁ ବି ଭଲ ଲାଗିବ, ବେଲିବା ପାଇଁ ବି ଭଲ ଲାଗିବ। ଆଳୁ ପରଟା ତ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ବେଲିଲା ବେଳେ ବହୁତ ଜଣଙ୍କୁ ବହୁତ ମାନେ ଅସୁବିଧା ହୋଇଥାଏ, ମାନେ କାହାର ଫାଟିଯାଏ, କାହାର ବେଲି ହୁଏନି, ଲାଗିଯାଏ ସେଇ ଯେଉଁ ବେଲନା ବାଡ଼ିରେ ଆଉ ଚକିଟାରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋ ଏକ୍ସପିରିଏନ୍ସରୁ ମୁଁ ଯେମିତି ଶିଖିଛି, ମାନେ ଦେଖିବେ ଯେତେ ଅଟାଟା ନରମ କରିବେ ସେତେ ଭଲ ବେଲିବାଟା ସୁବିଧା ହେଇଯାଏ। ଆପଣ ଥରେ ଏମିତି ନରମ କରିକି ହିଁ ବେଲିବେ, ଯଦି ଆପଣଙ୍କର ଫାଟି ଯାଉଛି ଦେଖିବେ ବିଲକୁଲ ଫାଟିବନି। ଦେଖନ୍ତୁ, ମୁଁ ଏଠି ଅଟାକୁ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ପ୍ରେସ୍ କରି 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 ଚାରିପଟୁ ବୁଲେଇ ବୁଲେଇ ଅଟା ଚକଟି ନେଉଛି, ଯେମିତି ଅଟାଟା ପୁରା ସଫ୍ଟ ଏବଂ ନରମ ହେଇଯିବ। ଯେମିତି ପାଣିଆ କରିବାନି କିନ୍ତୁ ଟାଣ ବି କରିବାନି, ଆମେ ଯେମିତି ଅଟା ଆମେ ଯେମିତି ରୁଟି ପାଇଁ ଆମେ ଚକଟୁ ତାଠୁ ଜଷ୍ଟ ଟିକେ ନରମ କରିକି ଆମେ ଚକଟିବା। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଅଳ୍ପ ଟିକେ ଅଟା ଦେଇକି ସେଥିରେ ମୁଁ ଆଉ ଥରେ ଭଲ ଭାବରେ ମାନେ ମିକ୍ସ କରିନେଉଛି ଅଟାକୁ ସେଇ ଆମର ଅଟା ଚକଟା ସହିତ। ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ହାତରେ ଧରିଲେ ଯେମିତି ଆମକୁ ପୁରା ନରମ ଲାଗିବ, ପୁରା ସଫ୍ଟ ଲାଗିବ। ଆମେ ତାକୁ ନିଶ୍ଚିତ ରେଷ୍ଟ କରିବା ପାଇଁ କିଛି ଟାଇମ୍ ଦେବା ଅଟାକୁ, ତାପରେ ଯାଇକି ହିଁ ଆମର ଆଳୁ ପରଟା ବହୁତ ଭଲ ବନିବ। ଦେଖନ୍ତୁ, ଏମିତି ନରମ ହେବା ଦରକାର ଏବଂ ତାକୁ ଘୋଡ଼େଇକି 15 ମିନିଟ୍ ମିନିମମ୍ ଆମେ ଛାଡ଼ିଦେବା। ସେଇ ଭିତରେ ଆମେ ଆଳୁ ପୁର ବନେଇ ନେବା। ଆମର ଦେଖନ୍ତୁ, ଏଇ ମସଲା ପୁରାପୁରି ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ମାନେ ଏମିତି କଲେ କ'ଣ ହୁଏ, ମାନେ ଆପଣ ଯଦି ଟିଫିନ୍ ବକ୍ସରେ ବି ଆଳୁ ପରଟା ଦେଉଛନ୍ତି, ତା'ର ପିଆଜ ବାସ୍ନା ଜମା ଆସିବନି, ବିଲକୁଲ ବି ଆସିବନି। ବହୁତ ସମୟ ଆପଣଙ୍କର ପରଟା ସେମିତି ଟେଷ୍ଟରେ ହିଁ ରହିଥିବ। କିନ୍ତୁ କଞ୍ଚା ପିଆଜ ଦେଲେ ସାଙ୍ଗେ ସାଙ୍ଗେ ଖାଉଛନ୍ତି ଯଦି ଠିକ୍ ଅଛି, କିଛି ସମୟ ରଖିଦେଲା ପରେ ଦେଖିବେ କେମିତି ଗୋଟେ ବାସ୍ନା ଆସିଥାଏ, ପିଆଜର ବାସ୍ନାଟା ଆସିଥାଏ।
କିନ୍ତୁ ଆପଣ ଏମିତି ବନେଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଚକଟି ନେଇଛି। ଗୋଟା ଗୋଟା ବିଲକୁଲ ରଖିବେନି ଆଳୁକୁ, ଯଦି ରହିଥିବ ବି ତାକୁ ବାହାର କରିନେବେ। ଏବଂ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି, କଟା ଧନିଆ ପତ୍ର ଆଡ଼୍ କରିଦେଲି, କଞ୍ଚା ଲଙ୍କା ଦେଇଦେଲି। ଲଙ୍କାଟା କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ଏବଂ ସବୁତକ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆଳୁ ସହିତ ସବୁତକ ମସଲା ଭଲ ଭାବରେ ମିଶିଯିବ। ଆପଣ ବିଶ୍ୱାସ କରନ୍ତୁ, ଏମିତି ଆଳୁର ମସଲାଟା ବହୁତ ଟେଷ୍ଟ ଲାଗିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆମେ ଭଲ ଭାବରେ ମିକ୍ସ କରିକି ଆଳୁ ପୁରକୁ ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୋର ଆଳୁ ପୁର ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି ଏବଂ ଆମର ପରଟା ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଅଟାକୁ ମୁଁ ଯେମିତି ମାନେ ରୁଟି ଯେମିତି ଆମେ ଗୋଟେ ଗୋଳା ନେଇକି କରୁ, ତାଠୁ ଜଷ୍ଟ ଟିକେ ବଡ଼ ନେଇଛି, ବହୁତ ବଡ଼ ବି କରିନି, କାହିଁକିନା ବହୁତ ମୋଟା ବନେଇବାର ନାହିଁ ମୋତେ ପରଟା। ଯାହାକୁ ଯେମିତି ପସନ୍ଦ ଆପଣମାନେ ସେତିକ ନେଇପାରିବେ, ମାନେ ମୋଟା ଯଦି ପସନ୍ଦ ବେଶୀ ବଡ଼ ବି କରିକି କରିପାରିବେ। ପ୍ରଥମେ ମୁଁ ସେଥିରେ ଅଟା ଟିକେ ଲଗେଇକି ପୁରୀ ସେପ୍ରେ ବେଲି ନେବି ଏବଂ ମଝିଟାକୁ ମୋଟା ରଖିବା, ସାଇଡ଼୍ ଗୁଡ଼ାକୁ ଟିକେ ପତଳା କରିବା, କାହିଁକିନା ମଝିରେ ଆମେ ସେ ପୁରଟା ଦେବା। ଏମିତି ହାତରେ ଏମିତି ନେବେ, ନେଇକି ସେଥିରେ ଆପଣଙ୍କୁ ଯେତିକ ଆପଣଙ୍କ ଦେଇ ହ୍ୟାଣ୍ଡେଲ୍ କରିପାରିବେ, ଯେତିକ ମାନେ ପୁର ସେତିକ ହିଁ ନେବେ, ବିଲକୁଲ ବି ବେଶୀ ନେବେନି, କାହିଁକିନା ମାନେ ଆମର ପରଟା ତ ବେଶୀ ପୁର ଦେଲେ ନିଶ୍ଚିତ ଭାବରେ ଭଲ ଲାଗେ, କିନ୍ତୁ ଆମ ଦେଇକି ଯେତିକ ହ୍ୟାଣ୍ଡେଲ୍ ହେବ ଆମେ ସେତିକ ପୁର ଦେଇକି ହିଁ କରିବା। ଦେଖନ୍ତୁ, ମୁଁ ପୁର ଦେଇ ଦେଇକି ଚାରିପଟୁ ଏମିତି ବୁଲେଇ ବୁଲେଇ ପ୍ରେସ୍ କରିକି ତାକୁ ସେଇ ମଝିରେ ଏମିତି ପ୍ରେସ୍ କରିକି ରଖିନେବି ସେ ଅଟାକୁ, ମାନେ ତାକୁ ଯେମିତି ଫାଟିବନି, ବାହାରକୁ ବାହାରିକି ଆସିବନି। ଏବଂ ହାତ ସାହାଯ୍ୟରେ ଏମିତି ଅଳ୍ପ ଟିକେ ଅଟା ଦେଇକି ଚାରିପଟୁ ବୁଲେଇ ବୁଲେଇକି ତାକୁ ମାନେ ପୁରଟାକୁ ଚାରିପଟୁ ଏମିତି ମେଲେଇ ଦେବି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଦୁଇ ହାତ ସାହାଯ୍ୟରେ, ଗୋଟେ ହାତ ସାଇଡ଼୍ରେ ଦେଇକି ଆଉ ଗୋଟେ ସାହାଯ୍ୟରେ ଏମିତି ଥାପି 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 ଥାପିକି ମୁଁ ଚାରିପଟକୁ ବୁଲେଇ ନେଉଛି। ତାପରେ ଆମେ ତାକୁ ବହୁତ ହାଲକା ହାତରେ ତାକୁ ବେଲିବା, ବିଲକୁଲ ଜୋର ପ୍ରେସ୍ କରିକି ବେଲିବାନି, ନହେଲେ ଫାଟିଯିବ ପୁରା। ଆପଣମାନେ ଦେଖିପାରୁଥିବେ କେତେ ଇଜିଲି ପରଟା ବେଲି ହେଇଯାଉଛି। ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି ଅଟା ଚକଟାଟା ଯେତେ ଭଲ ହେବ ଆମର ପରଟା ସେତେ ଭଲ ବନିବ। ଆପଣମାନେ ଦେଖିପାରୁଥିବେ ବହୁତ ଇଜିଲି ବେଲି ହେଉଛି ପରଟା, ଆଉ ବହୁତ ପତଳା ମଧ୍ୟ ମୁଁ ତାକୁ କରିବି, ବହୁତ ମୋଟା କରିବିନି। ଯାହା ଘରେ ଯେମିତି ପସନ୍ଦ, ମାନେ ପସନ୍ଦ ମୁତାବକ କରାଯାଏ। ଜଣେ ଜଣଙ୍କୁ ବହୁତ ମୋଟା ପସନ୍ଦ, ତ ଆପଣ ମୋଟା କରିପାରିବେ। ମୋ ଘରେ ପତଳା ହିଁ ପସନ୍ଦ କରାଯାଏ, ତ ମୁଁ ତାକୁ ଏମିତି ପତଳା ସେପ୍ରେ କରିଛି। ଆମେ ସେଇ ଭିତରେ ତାୱା ଗରମ କରିନେଇଥିବା ଏବଂ ଗରମ ହେଇଗଲେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ସେକିବା। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଗୋଟେ ମାନେ ପରଟା ତାୱାରେ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚାରିପଟୁ ଏମିତି ଟିକେ ହାତରେ ବୁଲେଇ ନେଲି। ତାପରେ ସେଇ ଭିତରେ ମୁଁ ଆଉ ଗୋଟେ ପରଟା ଆପଣଙ୍କୁ ବେଲିକି ଦେଖେଇଦେବି, ଆଉ ଥରେ ଦେଖେଇ ନେଉଛି। ଦେଖନ୍ତୁ, ସେମିତି ମୁଁ ଅଟା ଠାରୁ ଟିକେ ବଡ଼ ସେପ୍ରେ ନେଲି ଗୋଳା ଗୋଟେ, ତାକୁ ଗୋଲ ବନେଇକି ମୁଁ ଟିକେ ଅଟା ସାହାଯ୍ୟରେ ତାକୁ ପୁରୀ ସେପ୍ରେ ଆଉ ଥରେ ବେଲି ନେଉଛି। ତାକୁ ମଧ୍ୟ ସେମ୍ ୱେରେ ମୁଁ ଏମିତି ହାତରେ ନେବି। ଯେତିକ ଆମେ ଷ୍ଟଫିଂ ହ୍ୟାଣ୍ଡେଲ୍ କରିପାରିବା, ମୁଁ ପୁଣି ଥରେ କହୁଛି, ସେତିକ ହିଁ ଆମେ ଷ୍ଟଫିଂ ନେବା, ବେଶୀ ନେବାନି ବିଲକୁଲ। ଦେଖନ୍ତୁ, ଏମିତି ଆଳୁ ପୁର ଆମେ ମଝିରେ ଦେଇଦେବା, ଚାରିପଟୁ ଏମିତି ଆମେ ଫୋଲ୍ଡ କରିନେବା। ଫୋଲ୍ଡ କରିକି ତାକୁ ମଝିରେ ଏମିତି ଗୋଲ କରିକି ପ୍ରେସ୍ କରିଦେବା। ତାପରେ ହାତରେ ଚାରିପଟକୁ ଆମେ ଏମିତି ବୁଲେଇ ବୁଲେଇ ଆମର ପୁରଟାକୁ ଚାରିପଟୁ ଖେଳେଇ ଦେବା। ତାପରେ ଆଉ ଅଳ୍ପ ଟିକେ ଅଟା ଆମେ ଆଣିକି, ଶୁଖିଲା ଅଟା ତା ଉପରେ ଲଗେଇକି ହାତ ସାହାଯ୍ୟରେ, ଦୁଇ ହାତ ସାହାଯ୍ୟରେ ଏମିତି ଚାରିପଟକୁ ବୁଲେଇ ଦେବା, ତାର ମାନେ ଖେଳେଇ ଦେବା ପୁରଟା। ତାପରେ ଆମେ ତାକୁ ବେଲି ନେବା, ମାନେ ବହୁତ ମାନେ ହାଲକା କରିକି ବେଲିବା, ବିଲକୁଲ ବି ମାନେ ବହୁତ ଯେମିତି ପ୍ରେସ୍ କରିକି ରୁଟି ଯେମିତି ଆମେ ବେଲୁ ସେମିତି ବେଲିବାନି। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ଦୁଇ ହାତ ସାହାଯ୍ୟରେ କରୁଛି ସେମିତି ହିଁ କରିବେ। ଦେଖିବେ ମାନେ ଇଜିଲି ବହୁତ ସୁବିଧାରେ ଆପଣମାନେ ଆଳୁ ପରଟା ବନେଇ ପାରିବେ। ଦେଖନ୍ତୁ, ବିଲକୁଲ ବି ପରଟା ଫାଟିବନି କି ଲାଗିବନି। ଦେଖନ୍ତୁ, ଆଉ ଗୋଟେ ପରଟା ମୋର ଏଠି ବେଲିକି ରେଡ଼ି ହେଇଗଲା। ଆପଣମାନଙ୍କୁ ମୁଁ ଏଠି ଦେଖେଇଦେବି ମୁଁ କେତେ ପତଳା କରିଛି ପରଟା, ଦେଖିପାରୁଥିବେ।
ଆଉ ତାକୁ ହ୍ୟାଣ୍ଡେଲ୍ କରିବା ମଧ୍ୟ ବହୁତ ସୁବିଧା। ଦେଖନ୍ତୁ, ହାତରେ ଇଜିଲି ଆସି ହେଉଛି, ମାନେ ଲାଗୁନି ବିଲକୁଲ ତଳେ। ଦେଖନ୍ତୁ, ଏଠି ମୋର ଫାଷ୍ଟ ପରଟାଟା ମୁଁ ତାକୁ ଆରପଟକୁ ଓଲଟେଇ ଦେଉଛି। ଗୋଟେ ପଟ ସିଝି ମାନେ କୁକ୍ ହେଇଗଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପରଟାକୁ ସେକିବା, ଦେଲେ ବହୁତ ଭଲ, ମାନେ ସ୍ୱାଦ ବି ବହୁତ ଭଲ ଆସିଥାଏ। ଆଉ ଆପଣମାନଙ୍କର ଟିକେ ଟାଇମ୍ ସିନା ସେକିବା ଟାଇମ୍ ବଢ଼ିଯାଏ, କିନ୍ତୁ ମାନେ ପରଟାର ଆପଣ ଡିଫରେନ୍ସ ଜାଣିପାରିବେ। ଯଦି ହାଇ ଫ୍ଲେମ୍ରେ ସେକିବା ଆଉ ଗୋଟେ ଲୋ ଫ୍ଲେମ୍ରେ ସେକିବା, ମାନେ ମିଡ଼ିୟମ୍ ଫ୍ଲେମ୍ରେ ସେକିବାର ଆପଣ ସେଇ ସ୍ୱାଦରୁ ହିଁ ମାନେ ଜାଣିପାରିବେ। ଟାଇମ୍ ଟିକେ ଲାଗିବ ସତ, କିନ୍ତୁ ପରଟାର ମାନେ ସ୍ୱାଦ ନିଶ୍ଚିତ ଭାବରେ ବଢ଼ିଯିବ। ମାନେ ଚାରିପଟୁ ସେକି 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 ସେକିକି ଭଲ ଭାବରେ ବିଲକୁଲ ବି କଞ୍ଚା ରହିବନି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସେକିଲେ। ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ତେଲ ଦେଇକି ଏଠି ସେକିଛି। ଆପଣମାନେ ଯଦି ପସନ୍ଦ ତେବେ ଘିଅରେ ମଧ୍ୟ ସେକିପାରନ୍ତି। ଆପଣମାନେ ତା କଲର୍ରୁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏମିତି ମୁଁ ଚାରିପଟୁ ବୁଲେଇ ବୁଲେଇ ପରଟା ସେକି ନେଉଛି। ଦେଖନ୍ତୁ, ତାକୁ ପ୍ରେସ୍ କରିକି ମଧ୍ୟ ସେକି ନେଉଛି ଚାରିପଟୁ, ଯେମିତି ଭଲ ଭାବରେ ସାଇଡ଼୍ ଗୁଡ଼ା ମଧ୍ୟ ଭଲ ଭାବରେ ସେକି ହେବ ଯେମିତି। ଛୋଟଠୁ ବଡ଼ ସମସ୍ତଙ୍କର ପ୍ରିୟ ଆଳୁ ପରଟା, ମାନେ ସବୁ ସିଜିନ୍ରେ ମଧ୍ୟ ଖାଇବାକୁ ଭଲ ଲାଗେ। ସେମିତି ନାହିଁ କି ଖାଲି ଶୀତ ଦିନେ ଭଲ ଲାଗେ, ଗରମ ଦିନେ ଭଲ ଲାଗେନି। ସବୁ ସିଜିନ୍ରେ ସମସ୍ତଙ୍କୁ, ଛୋଟଠୁ ବଡ଼ ସମସ୍ତଙ୍କର ପ୍ରିୟ ଆଳୁ ପରଟା। ଥରେ ଏମିତି ନିଶ୍ଚିତ ଭାବରେ ଘରେ ବନାନ୍ତୁ। ଦେଖନ୍ତୁ, ଏଠି ମୋର ଗୋଟେ ପରଟା ରେଡ଼ି ହେଇଗଲା। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ମଧ୍ୟ ସେକି ନେବି। ପ୍ରଥମେ ଏମିତି ହାତରେ ଟିକେ ବୁଲେଇ ବୁଲେଇ ସେକି ନେବି, ତାପରେ ସେ ଯେଉଁ ସ୍ପାଚୁଲା ସାହାଯ୍ୟରେ ସେକି ନେବି। ଅଳ୍ପ ଟିକେ ତେଲ ଦେଇକି ଏମିତି ଚାରିପଟକୁ ବୁଲେଇ ନେବି, ତାପରେ ପୁଣି ଆରପଟକୁ ଓଲଟେଇକି ପୁଣି ଆଉ ଥରେ ଭଲ ଭାବରେ ସେକି ନେବି। ଆପଣ ଥରେ ଏମିତି ମୁଁ ଯେମିତି ଆପଣମାନଙ୍କୁ ଦେଖେଇଛି, ଥରେ ସେମିତି ନିଶ୍ଚିତ ଭାବରେ ଘରେ ବନେଇବେ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଏମିତି ଚାରିପଟୁ ବୁଲେଇ ବୁଲେଇ ଆପଣ ମୁଁ ସେକି ନେଉଛି ପରଟା। ପରଟାକୁ ଆପଣ ପ୍ଲେନ୍ ଦହି, ଚଟନି ନହେଲେ ଆଚାର ସହିତ ମଧ୍ୟ ସର୍ଭ କରିପାରିବେ। ମୋତେ ତ ପର୍ସନାଲି ଚା ସହିତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚା ସହିତ ହିଁ ଖାଏ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ନେଇପାରିବେ। ଦେଖନ୍ତୁ, ମୋର ଏଠି ଆଉ ଗୋଟେ ପରଟା ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ଆଳୁ ପରଟାର ଏଇ ରେସିପିଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।